ଯୀଶୁଙ୍କୁ ଯିଏ ପାଇଲା, ଜଗତକୁ ଛାଡ଼ିବା ଇଜିଲି ଆଜ୍ଞା। ଯୋଉମାନେ ରାତି ରାତି ଅନିଦ୍ରା ଥିଲେ ସେ ମେଷମାନଙ୍କୁ ଚରେଇବା ପାଇଁ, ମେଷ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ।
ସେମାନଙ୍କର କାମ ସେଇଟା ଥିଲା, ସେମାନଙ୍କର ପରିଚୟ ସେଇଟା ଥିଲା, ନାଇଁ କି?
କିନ୍ତୁ ହଁ, ସେଇଟା ସେ ତାଙ୍କର ପରିଚୟ ଥିଲା ସେଇଟା।
ପୁରା ସେମାନେ ଥିଲେ, କିନ୍ତୁ ତାକୁ ଛାଡ଼ିଦେଲେ ସେମାନେ।
ମେଷ ପାଳକ ଗଣ ଥିଲେ, ମେଷମାନଙ୍କୁ ଜଗୁଥିଲେ, ରକ୍ଷା କରୁଥିଲେ।
ହଁ,
କିନ୍ତୁ ତାଙ୍କର ଆଜିର ମେସେଜ ଅନୁସାରେ ତାଙ୍କର ରକ୍ଷାକର୍ତ୍ତା ଯେତେବେଳେ ଆସିଲେ, ୱାଓ, ନିଜର କାମ ଭୁଲିଗଲେ, ସେ ଦୌଡ଼ିଗଲେ।
ଜି, ନିଜର କାମ ତାଙ୍କୁ।
ସେମାନଙ୍କୁ ଗୋଟିଏ ଦାୟିତ୍ୱ ମିଳିଲା, ବହୁତ ବଡ ଦାୟିତ୍ୱ। ଆମେ ଗାବ୍ରିଏଲ ଦୂତଙ୍କୁ ଦେଖିଛୁ ଆଜ୍ଞା, ଯାହାକି ପୁରାତନ ନିୟମରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆଉ ସେ ପୁଣି ମହିମାରେ ଦେଖିଲୁ।
ସେଟା ବି ଆଉ ସେଟା ବି ମହିମାରେ ଦେଖିଲେ ସେମାନେ ପୁରା।
ତାପରେ ଯେମିତି ସେମାନେ ଖବର ପାଇଲେ, ଦୌଡ଼ିଗଲେ। କୁଆଡେ ଗଲେ? ମେଷପାଳକ କଣ
ଯୀଶୁଙ୍କୁ ଦେଖିବା ପାଇଁ।
ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଦୌଡ଼ିଗଲେ ସେମାନେ। ସେମାନେ ଖାତିର କଲେ ନାହିଁ ସେ ମେଷ ଗୁଡାକ, ସେମାନେ ଖାତିର କଲେ ନାହିଁ ତାଙ୍କର ଯୋଉ ଦାୟିତ୍ୱ ଥିଲା, ଜାଗତିକ ଦାୟିତ୍ୱ ଥିଲା, ସେଇଟା ସେମାନେ ଖାତିର କଲେ ନାହିଁ।
ହଁ ହଁ
କାହିଁକି ନା ସବୁ କିଛି ପରିତ୍ୟାଗ କଲେ ଆଜ୍ଞା। ଜଗତର ସବୁଠୁ ମୂଲ୍ୟବାନ ଧନ ସମ୍ପତ୍ତି, ମାନ ସମ୍ମାନ, ଦାୟିତ୍ୱ ଠାରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସୁସମାଚାର ଅଟେ। ଆଉ ସେ ସୁସମାଚାର ବା ଯୀଶୁଙ୍କର ଜନ୍ମଗ୍ରହଣ, ତ୍ରାଣକର୍ତ୍ତା ଆମ୍ଭ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ଯୀଶୁଙ୍କୁ ଯିଏ ପାଇଲା, ଜଗତକୁ ଛାଡ଼ିବା ଇଜିଲି ଆଜ୍ଞା। ଯୋଉମାନେ ରାତି ରାତି ଅନିଦ୍ରା ଥିଲେ ସେ ମେଷମାନଙ୍କୁ ଚରେଇବା ପାଇଁ, ମେଷ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ତାଙ୍କ ପାଇଁ।
ସେମାନଙ୍କର କାମ ସେଇଟା ଥିଲା, ସେମାନଙ୍କର ପରିଚୟ ସେଇଟା ଥିଲା, ନାଇଁ କି?
କିନ୍ତୁ ହଁ, ସେଇଟା ସେ ତାଙ୍କର ପରିଚୟ ଥିଲା ସେଇଟା।
ପୁରା ସେମାନେ ଥିଲେ, କିନ୍ତୁ ତାକୁ ଛାଡ଼ିଦେଲେ ସେମାନେ।
ମେଷ ପାଳକ ଗଣ ଥିଲେ, ମେଷମାନଙ୍କୁ ଜଗୁଥିଲେ, ରକ୍ଷା କରୁଥିଲେ।
ହଁ,
କିନ୍ତୁ ତାଙ୍କର ଆଜିର ମେସେଜ ଅନୁସାରେ ତାଙ୍କର ରକ୍ଷାକର୍ତ୍ତା ଯେତେବେଳେ ଆସିଲେ, ୱାଓ, ନିଜର କାମ ଭୁଲିଗଲେ, ସେ ଦୌଡ଼ିଗଲେ।
ଜି, ନିଜର କାମ ତାଙ୍କୁ,
ପଣ୍ଡିତ ମାନେ ଯେତେବେଳେ ନିଜ ପରିଚୟ ଛାଡ଼ିଦେଲେ, ନୂତନ ପରିଚୟ ବନିଗଲା।
ନିଜର ପରିଚୟକୁ ଛାଡ଼ିଦେଲେ ତାର ଅର୍ଥ, ନାଇଁ କି? ନୂଆ ମଣିଷ, ନୂଆ ଲୋକ ହେଇଗଲେ।
ମତେ ଲାଗେ ଆଜ୍ଞା, ମୁଁ ଗାଡି ଚଲାଉଛି ତ ବେଶୀ ଭଲସେ ମୁଁ କହିପାରୁନଥିବି, ତଥାପି କ୍ଷମା କରିବେ। ମତେ ଲାଗେ ଯେ ସେମାନଙ୍କୁ ଆଉ ମେଷ ଚରେଇବା ପାଇଁ କୌଣସି ମାଲିକ ଦେବେ ନାହିଁ। ଏତେ ମେଷ ବାଘ ଖାଇ ଦେଇଥିବ, ଛାଡ଼ି ଦେଇକି ରେକର୍ଡ ଗୋଟେ କରିଦେଲେ, ସୃଷ୍ଟି କରିଦେଲେ।
ଛାଡ଼ିକି ଜଙ୍ଗଲରେ ଛାଡ଼ିକି ପଳେଇଥିଲେ ନା,
ପ୍ରଭୁଙ୍କର ଲୋକମାନେ ଏମିତି ଏକା ରେକର୍ଡ କରିବେ ଆଜ୍ଞା, ଜଗତ ଛାଡ଼ିବାଟା ଗୋଟେ ରେକର୍ଡ କରିଦେବେ। ମୁଁ ମଧ୍ୟ ଚାକିରି କରିବି, ବଡ଼ ଚାକିରି କରିବି, ଏମିତି କରିବି, ସେମିତି କରିବି ବୋଲିକି ମୁଁ ମଧ୍ୟ ଭାବିଥିଲି ଆଜ୍ଞା।
ଭାବିଥିଲେ, ନାଇଁ କି?
ଆପଣ ଘରୁ ଆଡ଼େ ଫେରିବା ତାପରେ ଆଣିଯିବେ ସେ ଝିଅକୁ ନା ଖାଇଲା ପରେ।
ଗଲା ବେଳକୁ।
ହଁ, ଆଉ ଥରେ ତେଲ ସବୁ ଓକେ, କ୍ଷମା କରିବେ, ଅଲଗା ଟପିକରେ ଆମେ ଟିକେ ଆଲୋଚନା କଲେ, ଯେହେତୁ ଆମେ ଜର୍ଣ୍ଣିରେ ଅଛୁ ନା।
ହଁ,
ହଁ, କଣ କହୁଥିଲି ମୁଁ? ହଁ, ସେମାନଙ୍କର ପରିଚୟ ବଦଳିଗଲା, ଆଉ ସେମାନେ ସେଇ କାର୍ଯ୍ୟଟିକୁ ଛାଡ଼ିଦେଲେ।
ବଦଳିଗଲା,
ତା ପରଦିନ ମାନଙ୍କରେ ସେଇ ଦାୟିତ୍ୱ ହୁଏତ ସେମାନଙ୍କୁ ଦିଆ ମିଳିନଥିବ, ନିଶ୍ଚିତ କାମ ମିଳିନଥିବ, ସେ ଦାୟିତ୍ୱ ମିଳିନଥିବ, କିନ୍ତୁ ବହୁତ ବଡ଼ ଗୋଟେ ଦାୟିତ୍ୱ ମିଳିଗଲା।
ମିଳିନଥିବ କାମ ଏକା ମିଳିନଥିବ ସେମାନେ।
ସେମାନେ ପ୍ରତି ସ୍ଥାନରେ ନାଇକି, ପ୍ରତି ଜାଗାରେ, ପ୍ରତି ପରିସ୍ଥିତିରେ କହିଲେ, ଆମେ ଦୂତଙ୍କୁ ଭେଟିଅଛୁ। ହାଲେଲୁୟା। ସେମାନଙ୍କୁ ଗୋଟିଏ ଦାୟିତ୍ୱ ମିଳିଲା, ବହୁତ ବଡ଼ ଦାୟିତ୍ୱ। ଆମେ ଗାବ୍ରିଏଲ ଦୂତଙ୍କୁ ଦେଖିଛୁ ଆଜ୍ଞା, ଯାହାକି ପୁରାତନ ନିୟମରେ ବର୍ଣ୍ଣନା କରାଯାଇଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆଉ ସେ ପୁଣି ମହିମାରେ ଦେଖିଲୁ।
ସେଟା ବି ଆଉ ସେଟା ବି ମହିମାରେ ଦେଖିଲେ ସେମାନେ ପୁରା
ଆମେ ଜାଣିଛୁ ମୋଶା ଯେତେବେଳେ ପରମେଶ୍ୱରଙ୍କୁ ଦେଖିଲେ, ଅନେକ ସମୟ ଯାଇ ସେଇ ଉଜ୍ଜଳ, ସେଇ ମହିମା ନାଇକି ମୋଶାଙ୍କ ମୁଖରେ ଥିଲା।
ପ୍ରଭୁଙ୍କର ଗୌରବର ମହିମା ମୋଶାଙ୍କ ମୁଖରେ ଥିଲା,
ଆଉ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେତେବେଳେ ସେଇ ମହିମା ପରିପୂର୍ଣ୍ଣ ହେଇକି ଥିଲା। ଦୂତମାନଙ୍କୁ ମାନେ କଥୋପକଥନ କରୁଥିଲେ ଏଲିୟ ଏବଂ ମୋଶାଙ୍କ ସାଙ୍ଗରେ ମଧ୍ୟ ନୂତନ ନିୟମରେ ଲେଖାଯାଏ, ସେଇ ଉଜ୍ଜଳ ତାଙ୍କ ପାଖରେ ରହିଥିଲା।
ଆସୁଥିଲା। ହଁ,
ଆଉ ଠିକ ସେଇ ପ୍ରକାର ସ୍ୱର୍ଗର ଦୂତଙ୍କୁ ଅର୍ଥାତ୍ ଗାବ୍ରିଏଲ ଦୂତଙ୍କୁ ଯେତେବେଳେ ମାନେ ସାକ୍ଷାତ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ମହିମା ତାଙ୍କ ପାଖରେ ବହୁତ ସମୟ ଯାଇଥିଲା। ଆଉ ଆତ୍ମିକ ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିଲା।
ରହିଥିଲା।
ଆଉ ସେମାନେ ଗୋଟିଏ ଜଗତର ଗୋଟେ ଦାୟିତ୍ୱ ଛାଡ଼ିଦେଲେ, ଆଉ ଗୋଟେ ଦାୟିତ୍ୱ ଧରିଲେ, ସୁସମାଚାର ପ୍ରଚାର। ଏଠି ସେଠି ପ୍ରଚାର କଲେ। ପ୍ରଭୁ ଯୀଶୁଙ୍କର ଜନ୍ମ ହେବାର ଖବର ଆମକୁ ଦିଆଗଲା, ପ୍ରଭୁ ଯୀଶୁଙ୍କର ଜନ୍ମର ବିଷୟ ଆମକୁ କୁହାଗଲା। ସ୍ୱର୍ଗର ଦୂତ ଅର୍ଥାତ୍ ଗାବ୍ରିଏଲ ଦୂତଙ୍କୁ ଆମେ ଭେଟିଛୁ, ସାକ୍ଷାତ ଆମେ କରିଛୁ।
କେତେ ଲୋକଙ୍କୁ ସେମାନେ କରିଥିଲେ, ଆଉ ତାଙ୍କ ଦ୍ଵାରା କେତେ ଲୋକ ପ୍ରଭୁଙ୍କ ଠାରେ ଆସିଥିଲେ।
ୱାଣ୍ଡରଫୁଲ ଥିଙ୍ଗ। କେତେ ଲୋକ କହିଲେ, ଆଉ ତାଙ୍କ ଦ୍ୱାରା କେତେ କେତେ ଲୋକ ପ୍ରଭୁରେ ଆସିଲେ।
ବୋଲେ ଗୋଟେ ଦିନ ସେମାନେ ମେଷ ଚରଉଥିଲେ, ଆଜି ସେମାନେ କେତେ ଲୋକମାନଙ୍କୁ ପରିଚାଳନା କରିବା ଲୋକ ହେଇଥିବେ।
ସେମାନେ ମେଣ୍ଢା ଚରଉଥିଲେ। ଆମର ଏରିଆରେ ମେଣ୍ଢା ବେଶୀ ନାହିଁ, ମେଷ ଛେଳି ଗୁଡାକ ଅଛି।
ଛେଳି
ଛେଳି ଯାହାକୁ ଚରା, ଛେଳି ଯୋଉମାନେ ଚରାନ୍ତି ତାଙ୍କୁ ଛେଳିଆ ଟୁରା ବୋଲିକି ବି କୁହନ୍ତି। ସେ ଛେଳି ଚରେଇବା ଲୋକ ଅତି ଛୋଟ ଲୋକ ବୋଲି କୁହାଯାଏ।
ସେମାନଙ୍କର ଇଜ୍ଜତ ବେଶୀ ନଥାଏ ଆମ ଗାଁ ଏରିଆ ଗୁଡାକରେ ବି।
ଇଜ୍ଜତ ବେଶୀ ନାହିଁ, ଖାତିର ବେଶୀ ନାହିଁ ତାଙ୍କର, ଛୋଟ ଲୋକ ବୋଲି କୁହନ୍ତି। କିନ୍ତୁ ସେଇ ଛୋଟ ଲୋକଙ୍କୁ ମଧ୍ୟ ପରମେଶ୍ୱର
ପ୍ରଭୁ କଣ କଲେ? ପରିଚୟ ବଦଳେ, ସେମାନଙ୍କର ଆଇଡେଣ୍ଟିଟି ଚେଞ୍ଜ କରିଦେଲେ ସେ।
ନୂତନ ପରିଚୟ ଦେଲେ, ସ୍ୱର୍ଗର ସେ ଗ୍ଲୋରିୟସଙ୍କୁ ଦେଖାଇଦେଲେ। ଗାବ୍ରିଏଲ ଦୂତ ଯେଉଁ ସ୍ଥାନକୁ ଯିବେ ନା ଗୋଟେ ଖବର ପାଇଁ, ତାରି ପୂର୍ବରୁ କଲ୍ ଆସେ ପରମେଶ୍ୱରଙ୍କ ନିକଟ। ସେ ପ୍ରଥମେ ପରମେଶ୍ୱରଙ୍କ ନିକଟକୁ ଯାଏ।
କନଫର୍ମ କରିହବ ନା କଣ?
ହଁ, କନଫର୍ମ କରେ। ନାଇଁ, ପରମେଶ୍ୱରଙ୍କ ନିକଟକୁ ଯାଏ ସେ। ଲେଖା ଅଛି ନା, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହେଇଥାଏ।
ଉଭା ହୁଏ ଜିକରିୟଙ୍କୁ କହୁଛନ୍ତି।
କାହିଁକି ସେ ଉଭା ହୁଏ? ଅନ୍ୟ ଦୂତମାନଙ୍କ ବିଷୟରେ ଲେଖାଯାଏ।
ସମାଚାର ନେବା ପାଇଁ ବୋଲି
ହଁ, ତ କଣ କାହାକୁ କହିବାକୁ ପଡିବ, କାହାକୁ କଣ କହିବାକୁ ପଡିବ, ଏ ବିଷୟ ଆଲୋଚନା ହୁଏ ପ୍ରଭୁଙ୍କ ଆଣିବା ତାଠାରେ।
କୋଉଠି ଯିବାକୁ ଇନଫର୍ମେସନ ଆଣନ୍ତି ପ୍ରଭୁଙ୍କ ଠାରୁ।
ତ ସିଏ ଏମାନଙ୍କୁ ଦେଖାଦେବା ଠିକ କିଛି ସମୟ ପୂର୍ବରୁ ସେ ପ୍ରଭୁଙ୍କ ସାକ୍ଷାତରେ ଥିଲେ, ନେଇ ଆସିଲେ।
ପ୍ରଭୁଙ୍କ ଠାରୁ ଥିଲେ, ସେ ଖବର ପ୍ରଭୁଙ୍କଠୁ ନେଇକି ଆସିଛନ୍ତି ନା।
ତ ସେଇ ଗ୍ଲୋରିୟସ, ଭୟଙ୍କର ଗ୍ଲୋରିୟସ ସେ ନେଇକି ଆସିଥିଲେ। କିଏ ଦେଖିବା ପାଇଁ ଯୋଗ୍ୟ ନଥିଲେ, କିନ୍ତୁ ଏମାନେ ଦେଖିବାକୁ ଯୋଗ୍ୟ ଥିଲେ।
ସମାଜରେ ତୁଚ୍ଛ ହେଲେ ବି, ସମାଜରେ କିଏ ଏମାନଙ୍କୁ ନ ମାନିଲେ ବି ପ୍ରଭୁଙ୍କ ଦୃଷ୍ଟିରେ ଏମାନେ ମୂଲ୍ୟବାନ ଥିଲେ।
ତୁଚ୍ଛ ହେଲେ ବି ହଁ, ଏମାନେ ନିଶ୍ଚିତ ଭାବରେ ମୂଲ୍ୟବାନ ଥିଲେ। ଆଉ ପଣ୍ଡିତମାନେ ମଧ୍ୟ ଯେତେବେଳେ ତାରା ଦେଖିଲେ, ସେମାନେ ଯାତ୍ରା କଲେ, ରହିଲେ ନାହିଁ, ଯାତ୍ରା ଆରମ୍ଭ କଲେ।
ଦେଖିଲା ପରେ
They started journey toward Jerusalem. ସେମାନେ ଯାତ୍ରା ଆରମ୍ଭ କଲେ, ପ୍ରଭୁଙ୍କ ନିକଟକୁ ଯାତ୍ରା କଲେ।
ହୁଁ
ଆଉ ପହଞ୍ଚିଲା ପରେ ସେମାନେ ଗୃହ ଭିତରକୁ ପ୍ରବେଶ କଲେ, ଲେଖାଯାଏ ପ୍ରବେଶ କରି ଭୂମିଷ୍ଠ ପ୍ରଣାମ କଲେ।
ହୁଁ ହୁଁ
Worship to Jesus Christ.
ହଁ,
ସେମାନେ ଯୀଶୁଙ୍କୁ ୱର୍ସିପ କଲେ। ଆଉ ଏମାନେ ମଧ୍ୟ ଯୀଶୁଙ୍କ ନିକଟକୁ ଯାଇ ଭେଟିଲେ।
ଯାଇକି ଫେରିଲେ।
ଏମାନେ ଭୂମିଷ୍ଠ ପ୍ରଣାମ କଲେ।